ଜିଲ୍ଲା ଝୁମ୍ପ୍ରା ବ୍ଲକ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟରେ ଆମେ ଆଜି ପହଞ୍ଚିଲେ। ଆଜି ବାଲିବନ୍ଧ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ସମାରୋହ। ଏ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟରେ ଆମେ ପହଞ୍ଚେ। ଏଠି ଆଜି ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିବସ। ଏ ଉଚ୍ଚ ବିଦ୍ୟାଳୟ ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ ପରିବେଶରେ ସୁସଜ୍ଜିତ ହୋଇ ରହିଛି। ଏଠି ଆମେ କିଛି ସାକ୍ଷାତକାର ନେବା ଏଇ କମିଟିର ସଭାପତି ମହୋଦୟଙ୍କ ପାଖରୁ। ସାର୍, ଆପଣ ଟିକେ ପରିଚୟ ଦେବେ।
କୁଞ୍ଜ ବିହାରୀ ପ୍ରଧାନ, ଅଧ୍ୟାପକ, ପଞ୍ଚାୟତ ସମିତି ମହାବିଦ୍ୟାଳୟ, ବର୍ତ୍ତମାନର ସୁବର୍ଣ୍ଣ ଜୟନ୍ତୀ ସମାରୋହର ସଭାପତି।
ଏ ଯେଉଁ ସାର୍ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି, ଏ ସାର୍ ଆପଣଙ୍କ ମତାମତ କ'ଣ ଦେବେ?
ଆମେ ପୁରାତନ ଛାତ୍ର ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କଲୁ ଯେ ଗୋଲ୍ଡେନ୍ ଜୁବିଲି ବାଲିବନ୍ଧ ହାଇସ୍କୁଲରେ କରିବା ଏବଂ ସେହି ଅନୁଯାୟୀ ଜାନୁଆରୀ ମାସ 10 ଏବଂ 11 ତାରିଖ ଦିନ ଧାର୍ଯ୍ୟ ହେଲା। ଗତକାଲିଠାରୁ ସମାରୋହ ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ଉତ୍ସବରେ ଆମର ସମ୍ମାନିତ ପଦ୍ମଶ୍ରୀ ଦୈତାରୀ ନାୟକ ଥିଲେ ଉଦ୍ଘାଟନୀ ଉତ୍ସବର ଅତିଥି। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସାହୁ, ଇଂରାଜୀ ଅଧ୍ୟାପକ, ସାମପାଟଣା ମହାବିଦ୍ୟାଳୟ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରଫେସର ହରିଶ୍ଚନ୍ଦ୍ର ବାରିକ, ଆନନ୍ଦପୁର ମହାବିଦ୍ୟାଳୟ ଆନନ୍ଦପୁରର, ଏମାନଙ୍କୁ ସବୁ ଅତିଥି ଭାବରେ ପାଇଥିଲୁ।
ଆଗାମୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ଆମର ବାର୍ତ୍ତା ରହିବ କି କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ଫଳ ମିଳିବ। କେହି କଠିନ ପରିଶ୍ରମର ଫଳରୁ ବାଦ ଯାଇନାହାନ୍ତି ଏବଂ ପରିବେଶକୁ ଯେମିତି ଠିକ୍ ରଖିବେ, ଚରିତ୍ର ଏବଂ ସମାଜ ଗଠନରେ ତାଙ୍କୁ ଉତ୍ତରୋତ୍ତର ଦାୟିତ୍ୱ ରହିବ, ଏହା ହିଁ ଆମର ବାର୍ତ୍ତା।
ଆମେମାନେ ପୁରାତନ ଛାତ୍ର, ଯେଉଁ ଆମର ବଡ଼ ଭାଇମାନେ, ବରୁଣ ଭାଇମାନଙ୍କର ପ୍ରଚେଷ୍ଟାରେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଇପାରିଛି। କ'ଣ ପାଇଁ? ଏହାର ବିଶେଷତ୍ୱ କ'ଣ? କ'ଣ ପାଇଁ ଆମେ ଜୟନ୍ତୀ ପାଳନ କରନ୍ତି?
ଆପଣ ପରିଚୟ ରଖିବେ।
କାଲି ତ ସସ୍ପେଣ୍ଡ କରିକି କହିଲି।
2016 batch।
ହେଡ଼ମାଷ୍ଟରକୁ ତ ଏଇଠି କହିଲି।
ଆଜି ଏଇଠି ସୁବର୍ଣ୍ଣ ଜୟନ୍ତୀ ସମାରୋହ ହେଉଛି। ସବୁ ସାଙ୍ଗମାନେ ଏକାଠି ହେଇପାରିଛୁ, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆମେ ଏ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ରଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମର ଦିଗନ୍ତ ନିଉଜ୍ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ସାର୍ ପରିଚୟ ରଖିବେ।
ମୋ ନାଁ ଅର୍ଜୁନ ଚରଣ ମହାନ୍ତ। ମୁଁ ଏଇ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟର 1991 ମସିହାର ଛାତ୍ର ଏବଂ ଏହି ବିଦ୍ୟାଳୟର ଆଦର୍ଶ ପରମ୍ପରାକୁ ପାଥେୟ କରି ମୋ ଜୀବନରେ ମୁଁ ତାକୁ ପ୍ରୟୋଗ କରି ଆଜି ମୁଁ ନିଜକୁ ପ୍ରତିଷ୍ଠିତ କରିପାରିଛି। ତେଣୁକରି ମୋ ପ୍ରତିଷ୍ଠିତ ହେବାରେ ଏହି ବିଦ୍ୟାଳୟର ପୁରାତନ ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କର ଅବଦାନକୁ କେବେ ମୁଁ ଭୁଲି ପାରିବି ନାହିଁ। ସେମାନଙ୍କର ପ୍ରେରଣା, ସେମାନଙ୍କର ମାର୍ଗଦର୍ଶନ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଭଲ ଭାବରେ ସାହାଯ୍ୟ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ମୋତେ ଗୋଟେ ଭଲ କାମ କରିବାରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି।
ଆପଣ ଯେତେବେଳେ ସ୍କୁଲରେ ଛାତ୍ର ଥିଲେ ଆଉ ବର୍ତ୍ତମାନର ସ୍କୁଲ ଏ ବିଷୟରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଆଜ୍ଞା, ପାର୍ଥକ୍ୟତା ଆଜ୍ଞା ବହୁତ ଅଧିକ ଅଛି। କାରଣ ସେତେବେଳକାର ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟା ଦେଇ ଆମେ ଅନେକ କଷ୍ଟ କରିକି ପାଠ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ସରକାରୀ ସ୍ତରରେ ହେଉ ବା ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଉଛନ୍ତି। କିନ୍ତୁ ଗୋଟେ କଥା ରହୁଛି ଯେ ଛାତ୍ରଛାତ୍ରୀମାନେ ସେ ସୁବିଧାର ସମ୍ପୂର୍ଣ୍ଣ ଭାବରେ ସୁବିଧା ନେଇକି ସେମାନେ ନିଜର ସମୟକୁ ସଦୁପଯୋଗରେ ଯଦି ଉପଯୋଗ କରିପାରିବେ, ତାହେଲେ ସେମାନେ ଆଗାମୀ ଦିନରେ ନିଶ୍ଚିତ ସଫଳ ହେଇପାରିବେ।
ଆଗାମୀ ଏ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ସତରେ ଏ ବିଦ୍ୟାଳୟର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜକୁ ଗୌରବାନ୍ୱିତ ମନେ କରିବା ଉଚିତ। ଶିକ୍ଷକମାନଙ୍କଠୁ ମାର୍ଗଦର୍ଶନ, ତାଙ୍କର ଉପଦେଶ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ସମୟର ସଦୁପଯୋଗ କରନ୍ତୁ। ସମୟର ସଦୁପଯୋଗ ଉପରେ ହିଁ ଜୀବନର ସଫଳତା ନିର୍ଭର କରେ। ସମୟକୁ ଭଲ ପାଇଲେ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ତାଙ୍କ ଜୀବନରେ ଆସିବ।
ବର୍ତ୍ତମାନ ଏ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଏ ସ୍କୁଲରେ କ'ଣ କ'ଣ ସବୁ ମୌଳିକ ଅସୁବିଧା ରହିଛି ସେ ବିଷୟରେ ପଚାରି ବୁଝିବା। ସାର୍, ଆପଣ ପରିଚୟ ଦେବେ।
ଆଜ୍ଞା, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଏ ଯେଉଁ ବାଲିବନ୍ଧ ଉଚ୍ଚ ବିଦ୍ୟାଳୟରେ ସାର୍ କ'ଣ କ'ଣ ସବୁ ମୌଳିକ ସବୁ ଅସୁବିଧା ରହିଛି ସାର୍?
ମୌଳିକ ଅସୁବିଧା ବେଶୀ କିଛି ନାହିଁ। ଏ ବିଦ୍ୟାଳୟର ଯେଉଁ ଜଣେ ସାର୍, PT sir, ତାଙ୍କର ଆବଶ୍ୟକତା ରହିଛି। ଏଠିକାର ପିଲାମାନେ ଖେଳପ୍ରେମୀ, ଏମାନଙ୍କର ନାଁ ମଧ୍ୟ ରହିଛି। ଜିଲ୍ଲା ଏବଂ ଷ୍ଟେଟ୍କୁ ସେମାନେ ସବୁବେଳେ ଯାଇଛନ୍ତି। ଆଉ ଏ ବିଦ୍ୟାଳୟରେ ଆମର ଫୁଲ ବଗିଚା ରହିଛି। ତାପରେ ହଷ୍ଟେଲ ମଧ୍ୟ ରହିଛି, ST girls hostel. ଏଠି ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ଗୋଟେ ପାଚେରୀର ଆବଶ୍ୟକତା ରହିଛି।
ପାନୀୟ ଜଳର ଅସୁବିଧା ଅଛି ସାର୍?
ହଁ, ପାନୀୟ ଜଳର ସୁବିଧା ରହିଛି। ଗୋଟେ ଏଠି ବୋରିଂ ରହିଛି, କିନ୍ତୁ ଏ ବୋରିଂ କେବଳ 110 ST girls ଷ୍ଟୁଡେଣ୍ଟମାନଙ୍କ ପାଇଁ କରାଯାଇଛି।
ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଷ୍ଟ୍ରେନ୍ଥ କେତେ ଅଛି?
ଟୋଟାଲ ଆମର 9th ଏବଂ 10th ଛାତ୍ରଛାତ୍ରୀ ସଂଖ୍ୟା ମିଶି 156 ଜଣ।
ସାର୍, ଆପଣ ପରିଚୟ ରଖିବେ।
ଖଗେଶ୍ୱର ମହାନ୍ତ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିବନ୍ଧ।
ଏ ସାର୍, ବାଲିବନ୍ଧ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣଜୟନ୍ତୀ ପାଳିତ ହେଉଛି। ଏହା କିପରି ସାର୍ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ କେତେ ଦିନ ଧରି କାର୍ଯ୍ୟକ୍ରମ ହେଉଛି ସାର୍?
ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସେପ୍ଟେମ୍ବର 2019 ମସିହାରୁ ସୁବର୍ଣ୍ଣଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଜାନୁଆରୀ ମାସ 10 ଏବଂ 11 2020 ଦିନ ଧାର୍ଯ୍ୟ ହେଲା ଏବଂ ଏ କାର୍ଯ୍ୟକ୍ରମ 2 ଦିନ ପାଇଁ ରହିଲା, 10 ଏବଂ 11।
କେନ୍ଦୁଝର ଝୁମ୍ପୁରାରୁ ମୁଁ ଶ୍ରୀ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।